ମୁଁ ତୁମକୁ ଭଲପାଏ। ତେବେ ଏହି ସୁଟିଂଟି ଶେଷ ହୋଇଯାଇଛି, ଜାନୁଆରୀରେ ଏହାର ରିଲିଜ୍ ହେବ। ତେବେ ଏହା ଏକ ପ୍ରେମ କାହାଣୀ ଥିଲାବେଳେ ଏଥିରେ ପ୍ରେମ ଯୋଡ଼ି ସାଜିଛନ୍ତି ମୁନ୍ନା, ପ୍ରିୟଙ୍କା ଓ ସ୍ୱପ୍ନା। ଏମାନଙ୍କ ପ୍ରେମ ପଥରେ ଯେଉଁମାନେ ଫୁଲ ଅଥବା କଣ୍ଟା ବୁଣିବେ, ସେମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ, କେ କେ, ବବି ମିଶ୍ର ଏବଂ ଜୀବନ ପଣ୍ଡା ପ୍ରମୁଖ କଳାକାର। ତେବେ ଜୟ ଅମ୍ବେ ପ୍ରଡକ୍ସନ ବ୍ୟାନରରେ ନିବେଦିତ ଏହି ଚଳଚ୍ଚିତ୍ରର କାହାଣୀ ପରିକଳ୍ପନା କରିଥିବା ଅଶୋକ କୁମାର ଦାସ ଏହାର ପ୍ରଯୋଜନା ଭାର ମଧ୍ୟ ସମ୍ଭାଳିଛନ୍ତି। ତେବେ ନିର୍ଦ୍ଦେଶନା ଏଥିରେ ଦେଇଛନ୍ତି ଦିଲ୍ଲୀପ ପଣ୍ଡା। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଫିଲ୍ମରେ ଅଭିନୟ କରିଥିବା କଳାକାରମାନେ।
ପ୍ରିୟଙ୍କା, ମୁଁ ତୁମକୁ ଭଲପାଏ ଆଜି ରହୁଛି ଏ ଫିଲ୍ମର ଲାଷ୍ଟ ଡେ ଅଫ୍ ସୁଟିଂ, ଯେଉଁଟାକି ମୁଁ ବହୁତ ହି ଖୁସି ଅଛି। ଏଇ ଫିଲ୍ମରେ କହିବି, ଡେଫିନେଟଲି ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣ ପାଇବେ। ବହୁତ ହି କମେଡ଼ି ମଧ୍ୟ ବି ଅଛି, ବହୁତ ହି ପ୍ୟାଥେଟିକ୍ ଅଛି ଆଣ୍ଡ ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ମଧ୍ୟ କାମ କରିଛନ୍ତି। ଆପଣମାନଙ୍କ ବ୍ଲେସିଂ ଯଦି ସେମିତି ରହିବ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ହଲ୍ରେ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର
କଥା ହେଲା, ଏଥିରେ ବିଶେଷତ୍ୱ ବଡ଼ କଥା, ବହୁତ କମ୍ପ୍ଲିଟ୍ ଲଭ୍ ଷ୍ଟୋରି, ଗୋଟେ emotion with action love story। ଆର ବଡ଼ କଥା ହେଉଛି, ୟାର ମ୍ୟୁଜିକ୍ ଏତେ ବଢ଼ିଆ କରିଛି ବୈଦ୍ୟନାଥ, ଆଉ ଅନବିଲିଭେବଲ୍। ଆଉ ନିଶ୍ଚୟ ଯେହେତୁ ଲଭ୍ ଷ୍ଟୋରି ଟାଇଟଲ୍, ଲୋକ ନିଶ୍ଚୟ ଗୀତ ଗୁଡ଼ିକ ଆଦୃତ ହେବ ଆଉ କାହାଣୀ ବି ଭଲ ଅଛି, ଲୋକମାନଙ୍କୁ କାହାଣୀ ଭଲ ଲାଗିବ। Thank you.
ଜୟ ଜଗନ୍ନାଥ। ମୋ ନାଁ ମୁନ୍ନା। କିଛି ଆପଣଙ୍କୁ ନୂଆ ଲାଗିବ କାହାଣୀ। ଏଥିରେ ଆପଣଙ୍କୁ ଲଭ୍ ଷ୍ଟୋରି ଏସବୁ ମିଳିବ ନାହିଁ। ପ୍ରଥମ କଥା, ଏଠି ହିରୋ କମ୍ ଭିଲିଆନ୍ ହିରୋକୁ ଆପଣ ପାଇବେ। ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ମନୋରଞ୍ଜନ। କାହାଣୀ ଦେଖନ୍ତୁ, ପ୍ରତ୍ୟେକ ଫିଲ୍ମ ଆକ୍ଚୁଆଲି ଲଭ୍ ଷ୍ଟୋରି ଥାଏ, କିନ୍ତୁ ଲଭ୍ ଷ୍ଟୋରିଟାକୁ କିଏ କେମିତି ବନେଇ
ଓଡ଼ିଆ ଫିଲ୍ମଟେ 2022 ପାଇଁ ପ୍ରସ୍ତୁତ ହେଉଛି। ଆଉ ତାପରେ ସେୟା ମୁଁ ତୁମକୁ ଭଲ ପାଏ। ମୁଁ କାହାଣୀକି ଭଲ ପାଏ, ଚରିତ୍ରକୁ ଭଲ ପାଏ, ସର୍ବଶେଷରେ ଓଡ଼ିଆ ଫିଲ୍ମକୁ ଭଲ ପାଏ। 2022 ପାଇଁ ଇଏ ଗୋଟେ ପ୍ରୟାସ। ତ କୋଭିଡ଼ରେ 2 ବର୍ଷ ଓଡ଼ିଆ ମୁଭି ହେଇନଥିଲା। ଇଏ ଗୋଟେ ପ୍ରୟାସ, ସମସ୍ତଙ୍କର ଚେଷ୍ଟା ଯେ ଓଡ଼ିଆ ଛବିଟେ ପଡ଼ୁ, ଲୋକ ଆସନ୍ତୁ ହଲ୍କୁ। କିନ୍ତୁ ତା ଭିତରେ ହଲ୍ କଟକଣା ଟିକେ ଅଛି ଯେ 50% ରହିବେ। ସିଏ କେବେ କ୍ଲିଅର୍ ଅଫ୍ ହେବ, ପୁଣି ହଲ୍ରେ ଲୋକ ଫୁଲ୍ ହେବେ, ସେ ଆଶାବାଦୀ ତ ରଖିନୁ। ଖାଲି ଲୋକ ଦେଖନ୍ତୁ। ପ୍ଲସ୍ ବର୍ତ୍ତମାନ ଗୋଟେ ନୂତନ ପ୍ଲାଟଫର୍ମଟେ ବି ମିଳିଛି, OTT ଫିଲ୍ମଟି ସେଥିରେ ବି ଯାଇପାରୁଛି। ଯେ କଲେ ସିନା ଯିବ, ସେ କରିବାର ପ୍ରୟାସରେ କରାହେଇଛି ଏଇଟା। Love with a difference. Difference ଏମିତି କ'ଣ ନା, ଲଭ୍ଟା ଏଇଠି ସାକ୍ରିଫାଇସ୍ ହେଉଛି, ଏଇଟା ହିଁ ଡିଫରେନ୍ସ ଷ୍ଟୋରିର। ତ ପ୍ରାୟ ଆର୍ଟିଷ୍ଟ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ, ବବି, ପିଣ୍ଟୁ, ଶୀତଲ, ମୁଁ। ତେଣୁ ସବୁ ଆଶାବାଦୀ, ଲୋକଙ୍କୁ ଭଲ ଲାଗିବ। ମାନେ ଗୋଟେ ଡିଫରେଣ୍ଟ ପ୍ୟାଟର୍ନରେ ସୁରଟରେ ସୁଟିଂ ହେଇଛି, ଗୁଜୁରାଟର କିଛି ଜାଗାରେ ସୁଟିଂ ହେଇଛି, ଏଠି ବି ଗୁଡ଼ାଏ ଲୋକେସନ୍ ଏକ୍ସପ୍ଲୋର ହେଇଛି। ତେଣୁ ଭଲଟେ କରିବାକୁ ପ୍ରୟାସ କରୁଛୁ। ନିଶ୍ଚୟ ଭାବୁଛୁ ଦର୍ଶକ ଦେଖିବେ, ଭଲ ଲାଗିବ।
ଅଛି ଚେଷ୍ଟା କରୁଛି ମୋର ସେଇ ମୂଳ କଥା ଯେ କିଛି ଅଲଗା କରିବା ପାଇଁ, କିଛି ଟ୍ରେଣ୍ଡି କରିବା ପାଇଁ, ଗିମିକ୍ସ ଶବ୍ଦ ଦେବା ପାଇଁ। ଆଉ ତା ଛଡ଼ା କିନ୍ତୁ ପ୍ରତ୍ୟେକ ଗୀତରେ ଗୋଟେ ମିଠା ମେଲୋଡ଼ି ଆପଣମାନେ ପାଇବେ ବୋଲିକି ଏ ଆଶା ଆପଣ ନିହାତି, ମୁଁ ଏ ଆଶା ନିହାତି ଆପଣ ରଖିବେ। ପ୍ରତ୍ୟେକ ଗୀତ ଆପଣଙ୍କୁ ଭଲ ଲାଗିବ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।